ପଞ୍ଚଭୂତରେ ଲୀନ ହେଲେ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ତାଙ୍କର ଶେଷକୃତ୍ୟ ସମାପନ ହୋଇଛି। ପୁଅ ପିନାକୀ ରଥ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ଆଜି ସକାଳେ ଖାରବେଳନଗର ବାସଭବନରେ ବିଶିଷ୍ଟ କବି ରମାକାନ୍ତ ରଥଙ୍କ ଶେଷ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ।
ରମାକାନ୍ତ ରଥଙ୍କ ବିୟୋଗରେ କେବଳ ଓଡ଼ିଆ ସାହିତ୍ୟ ନୁହେଁ, ସମଗ୍ର ଭାରତୀୟ ସାହିତ୍ୟରେ ଏକ ଅପୂରଣୀୟ କ୍ଷତି ଘଟିଛି। ସେ ଯଥାର୍ଥରେ ଥିଲେ ସାହିତ୍ୟର ଶିଖର ସ୍ୱାକ୍ଷର, ଶିଖର ପୁରୁଷ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି, ସଭାପତି ଏବଂ ମହତ୍ଵ ସଦସ୍ୟ ଥିଲେ। ତେଣୁ ମୁଁ ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ, ଦିଲ୍ଲୀ ତରଫରୁ, ଭାରତ ସରକାରଙ୍କ ତରଫରୁ ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆସିଥିଲି। ତାଙ୍କ ଶବାଗାରରେ ଫୁଲ ଦେବା ପାଇଁ ଦାୟିତ୍ୱ ଥିଲା। ରମାକାନ୍ତ ରଥ କବି ଯିଏ କହିଥିଲେ, କବି ହେଉଛି ସେଇ ବ୍ୟକ୍ତି ଯେ ପ୍ରେମ ଓ ପରିତ୍ରାଣ ଉଭୟ ପ୍ରତି ସମାନ ଭାବରେ ଆକୃଷ୍ଟ ହେଇପାରେ।
ଖାରବେଳ ନଗରସ୍ଥିତ ବାସଭବନରେ ଗତ ରବିବାର ରମାକାନ୍ତ ରଥଙ୍କର ଦେହାନ୍ତ ହୋଇଥିଲା। 91 ବର୍ଷ ବୟସରେ ସେ ଇହଧାମ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ରାଜନୀତି ଓ ସାରସ୍ୱତ ଜଗତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଭୁବନେଶ୍ୱର ବାସଭବନରେ ପହଞ୍ଚି ରମାକାନ୍ତ ରଥଙ୍କ ଅନ୍ତିମ ଦର୍ଶନ କରିଥିଲେ। ରମାକାନ୍ତ ରଥ ଜଣେ ବିଶିଷ୍ଟ କବି ସହ ଅବସରପ୍ରାପ୍ତ ପ୍ରଶାସକ ମଧ୍ୟ ଥିଲେ। ଚର୍ଚ୍ଚିତ କାବ୍ୟ ଗ୍ରନ୍ଥ ଶ୍ରୀରାଧା ପାଇଁ 1992ରେ ସରସ୍ୱତୀ ସମ୍ମାନ ପାଇଥିଲେ ରମାକାନ୍ତ। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2006ରେ ପଦ୍ମଭୂଷଣ ସମ୍ମାନରେ ବି ସମ୍ମାନିତ ହୋଇଥିଲେ ଏହି କାଳଜୟୀ ସ୍ରଷ୍ଟା।
ବୋହୂ ହିସାବରେ ମୁଁ କହିବି, ସେ ବହୁତ ବୋହୂମାନଙ୍କୁ, ସବୁ ଆମ ପରିବାରରେ ଯେତେ ବି ବୋହୂ, ସମ୍ମାନ ଦିଅନ୍ତି ଆଉ ସ୍ନେହ ଦିଅନ୍ତି। ଏ ଦିଟା ସମ ପରିମାଣରେ ଦିଅନ୍ତି, ଅତି ଉଚ୍ଚକୋଟୀର। ମାନେ ସିଏ ମତେ ଲାଗେନି ସେ ସବୁବେଳେ ଗୋଟେ ଅଲଗା ଦୁନିଆରେ ଥାନ୍ତି। ତାଙ୍କର ଗୋଟେ ମାନେ ଅମ୍ଳାନ ଆତ୍ମା ଯୋଉଟା କହନ୍ତି, କୌଣସି କଳଙ୍କ ନଥାଏ ସେ ଆତ୍ମାରେ, ସେଇଭଳିଆ ଆତ୍ମା ଜଣେ।
ରମାକାନ୍ତ ରଥ ମୋ ଅନୁମାନରେ ଓଡ଼ିଆ ସାହିତ୍ୟର ପରିଚୟ, କେବଳ ଓଡ଼ିଆ କବିତାର ନୁହେଁ, ଓଡ଼ିଆ ସାହିତ୍ୟର। କାରଣ ସେ ଏପରି ପ୍ରକାର କବିତା ଲେଖିଛନ୍ତି ଯାହା ଆପଣଙ୍କୁ ମୁଗ୍ଧ କରିଦେବ, ଆପଣଙ୍କୁ ନିଜର ଚେତନାକୁ ଉପୁଜେଇବ। କେବଳ ଶ୍ରୀରାଧା ନୁହେଁ, ଶ୍ରୀ ପଳାତକ। ଶ୍ରୀରାଧାରେ ମୁଁ ଯେତେବେଳେ ପଢ଼ିଲି, ମୋର ପୁରୁଷ ରୂପରେ ମୋ ନିଜ ପରିଚୟ ମୁଁ ପାଇପାରିଲି। ଆମେ କାହିଁ କହିବା ଯେ ଶ୍ରୀରାଧାରେ କେବଳ ମହିଳାମାନେ ତାଙ୍କର ପରିଚୟ ପାଇଲେ? ସୁତରାଂ ଶ୍ରୀ ପଳାତକ, କୃଷ୍ଣ, ଅନୁମାନ ପ୍ରାୟ କ୍ୟାରେକ୍ଟର, ମେନ୍ ମୁଖ୍ୟ କ୍ୟାରେକ୍ଟର ହେଉଛନ୍ତି କୃଷ୍ଣ। କିନ୍ତୁ ଏଇଟା ଆପଣ ହେଇପାରନ୍ତି, ମୁଁ ହେଇପାରେ। ଜୀବନର ନିରାଟ ସତ୍ୟ, ହର୍ଷ, ବିଷାଦ, ସୁଖ, ଦୁଃଖ, ଯୁଦ୍ଧ, ଶାନ୍ତି ଇତ୍ୟାଦି ସବୁ ଜିନିଷ ଅଛି। ଆମର ଜୀବନରେ ଯେତେ ପ୍ରକାର ଅନୁଭୂତି, ସବୁ ଜିନିଷ ଅଛି। ଆଉ ଏପରି କବିତା ଲେଖିବା ବଡ଼ ବିସ୍ମୟର କଥା।
ରମାକାନ୍ତ ରଥଙ୍କ ବିୟୋଗରେ ସାହିତ୍ୟର ଗୋଟିଏ ଯୁଗର ଅବସାନ ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।